ବ୍ୟାଘ୍ର ସଂରକ୍ଷଣ ପାଇଁ ଦେଶରେ ଦିନେ ଖ୍ୟାତି ଅର୍ଜନ କରିଥିବା ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ହ୍ରାସକୁ ନେଇ ଚିନ୍ତା ପ୍ରକାଶ ପାଇଛି। ସେଠାରେ 12 ବର୍ଷରେ 70ରୁ ଅଧିକ ବାଘ ସଂଖ୍ୟା କମିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା ଓ ସୁଉଚ୍ଚ ଜଳପ୍ରପାତ ସାଙ୍ଗକୁ ଜୈବ ବିବିଧତାରେ ଭରପୁର ଏହି ପ୍ରକୃତିର ଅଦ୍ୱିତୀୟ ବରଦାନ। କେବଳ ପର୍ଯ୍ୟଟକ ନୁହନ୍ତି, ସାରା ଦେଶର ପରିବେଶ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ରହିଛି ଏହାର ସ୍ୱତନ୍ତ୍ର ଖ୍ୟାତି। କାରଣ ଏହା ଓଡ଼ିଶାରେ ମହାବଳ ବାଘଙ୍କ ଅନ୍ୟତମ ପ୍ରମୁଖ ବାସସ୍ଥଳୀ। ଏଠି ଅତି ବିରଳ କଳା ବାଘ ମଧ୍ୟ ଦେଖାଯାଏ। ହେଲେ ପ୍ରଶ୍ନ ଉଠୁଛି, ଶିମିଳିପାଳରେ କେତେ ସୁରକ୍ଷିତ ଭାରତର ଜାତୀୟ ପଶୁ? ସେଠାରେ ବର୍ଷ ପରେ ବର୍ଷ ବାଘ ସଂଖ୍ୟା କମିବାରେ ଲାଗିଛି କାହିଁକି? ସେଠାରେ ଫେଲ୍ ମାରିଛି କି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ? ପାଣିରେ ପଡୁଛି କି କୋଟି କୋଟି ଟଙ୍କା? କାରଣ 12 ବର୍ଷ ଭିତରେ ଶିମିଳିପାଳରେ 70ରୁ ଅଧିକ ବାଘ ସଂଖ୍ୟା ହ୍ରାସ ପାଇଥିବା ଜଣାପଡ଼ିବା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶା WSOର ତଥ୍ୟ ଅନୁସାରେ 2006 ମସିହାରେ ଶିମିଳିପାଳରେ 101 ବାଘ ଥିଲେ। ତେବେ 2018ରେ ଶିମିଳିପାଳରେ ମାତ୍ର 28ଟି ବାଘ ରହୁଥିବା ଜଣାପଡ଼ିଥିଲା।
ୟୁପି ସ୍କୁଲ ଛୁଆକୁ ବି ପଚାରିଲେ ସେ ଜାଣି କହିଦେବ ଯେ 101ରୁ 18 ପଡ଼ି ପହଞ୍ଚିବାଟା ବଢ଼ିବା ନା କମିବା। ଏଟାର ମେନ୍ ରିଜନ୍ ହେଉଛି ଆପଣଙ୍କର ଏଇ ଯେଉଁ ଖାଲି କହୁଛନ୍ତି କମ୍ୟୁନିଟି ପାର୍ଟିସିପେସନ୍, ଯେଉଁ ବି ଅଫିସର ଆସୁଛନ୍ତି ଏମାନେ କେହି ୱାଇଲ୍ଡ ଲାଇଫ୍ ଉପରେ ପ୍ରାୟ ମାନେ 90 ଭାଗ ଅଫିସରଙ୍କର ୱାଇଲ୍ଡ ଲାଇଫ୍ ଉପରେ ସେମିତି କୌଣସି ଡେପ୍ଥ ନାହିଁ ବା ସେମାନଙ୍କର କୌଣସି ନଲେଜ ନାହିଁ, ତାଙ୍କର ଇଣ୍ଟରେଷ୍ଟ ବି ନାହିଁ। କାରଣ ଜଙ୍ଗଲ ଭିତରେ କ'ଣ ଘଟୁଛି, କ'ଣ ହେଉଛି, କ'ଣ ହେବା ଦରକାର, ସେମାନେ କୌଣସି ସାଜେସନ୍ ବି କାହାଠୁ ନେଉନାହାନ୍ତି।
ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କ ସୁରକ୍ଷା ପାଇଁ ପ୍ରତିବର୍ଷ କେନ୍ଦ୍ର ସରକାର 5ରୁ 6 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 12 ବର୍ଷ ଭିତରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଶତାଧିକ କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଫଳ ଶୂନ। ବାଘ ସଂଖ୍ୟା ବଢ଼ିବା ପରିବର୍ତ୍ତେ କମି କମି ଚାଲିଛି। କିନ୍ତୁ କାହିଁକି? ଶିମିଳିପାଳରେ ବାଘ ସଂଖ୍ୟା କମିବା ପଛର କାରଣ କ'ଣ? ଶିମିଳିପାଳ ଅଭୟାରଣ୍ୟ ସମ୍ପର୍କରେ ଅବଗତ ଥିବା ବନ୍ୟପ୍ରାଣୀ ବିଶେଷଜ୍ଞ କେତୋଟି ନିର୍ଦ୍ଦିଷ୍ଟ କାରଣକୁ ଦାୟୀ କରିଛନ୍ତି, ଯେମିତିକି ଶିକାରୀଙ୍କ ପ୍ରାଦୁର୍ଭାବ, ବାଘ ସଂରକ୍ଷଣ ପ୍ରତି ସରକାରଙ୍କ ଉଦାସୀନତା, ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଅଭିଜ୍ଞତାର ଅଭାବ, ବାଘ ମୃତ୍ୟୁର କାରଣ ଖୋଜା ନଯିବା, କମ୍ୟୁନିଟି ପାର୍ଟିସିପେସନ ବା ଗୋଷ୍ଠୀ ଭାଗିଦାରୀକୁ ଗୁରୁତ୍ୱ ଦିଆ ନଯିବା ଏବଂ ବାଘ ଗଣନା ପାଇଁ କ୍ୟାମେରା ଟ୍ରାପ୍ ପଦ୍ଧତିର ବ୍ୟବହାର। ବାଘ ଗଣନା ପାଇଁ କ୍ୟାମେରା ଟ୍ରାପ୍ ଅପେକ୍ଷା ପୁରୁଣା ପଦ୍ଧତି ପଗ୍ ମାର୍କ ବା ପାଦଚିହ୍ନ ଗଣନା ଅଧିକ ସଠିକ୍ ବୋଲି ଦାବି କରିଛନ୍ତି ବିଶେଷଜ୍ଞ।
ଆଉ ଏଇ ଯେଉଁ କ୍ୟାମେରା ଫ୍ୟାମେରା ଯେଉଁ ଫିଟ୍ କରିଛନ୍ତି ସେଟା ଠିକ୍, କିନ୍ତୁ ୟାଙ୍କର ଏକ୍ସପର୍ଟାଇଜ୍ କେତେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଉପରେ? ମୋର ତ ଭୁକ୍ତଭୋଗୀ, ମୁଁ ନିଜେ ପାରେଇ ଯିବାର 100 ଫୁଟ ଖଣ୍ଡେ ପାରେଇ ଯିବା ପରେ ଫ୍ଲାସ୍ କଲା କ୍ୟାମେରା, ତାହେଲେ କାଉଣ୍ଟ କେମିତି ଠିକ୍ ହେଉଛି?
ଏଠି ଯଦି ବାଘ ମରିଯାଉଛି, ବାଘ ମରିଲା ପରେ କାରଣ କେବେ ଖୋଜା ଚାଲେନି, ତାର ଇଣ୍ଟେଲିଜେନ୍ସ କେବେ ତାର ଫେଲିୟର ହେଇକି ରହୁଛି। କେବେ କୌଣସି ଦିନ ଅଫିସରମାନଙ୍କର କ'ଣ ପାଇଁ ବାଘ ମରୁଛି, କିଏ ତାକୁ ମାରୁଛି, କେଉଁ ଭାବରେ ଗୋଟେ ପ୍ରିକସନ୍ ନେବା, ପ୍ଲାନିଂ କରିବା, ଏଠି ବହୁତ ଆନ୍ତରିକତାର ଅଭାବ ରହୁଛି। ଆଉ ଶିମିଳିପାଳ ପାଇଁ ଯଦି ଗୋଟେ ଏଇଭଳିଆ ଆନ୍ତରିକତାର ଅଭାବ ରହିବ, ଆଗାମୀ 5 ବର୍ଷ ଭିତରେ ଶିମିଳିପାଳରେ ବାଘ ଶୂନ୍ୟ ହେବ, ଏ ନିଶ୍ଚୟ ଆମେ ଆଶଙ୍କା କରୁଛୁ।
କେବଳ ଶିମିଳିପାଳ କାହିଁକି, ଓଡ଼ିଶାର ସାତକୋଶିଆ ଅଭୟାରଣ୍ୟରେ ମଧ୍ୟ ବାଘ ବଂଶ ବିପଦରେ ବୋଲି ଦାବି କରନ୍ତି ପରିବେଶବିତ୍। ତେବେ ପିସିସିଏଫ୍ କହିଛନ୍ତି, ବାଘ ଗଣନା ପଦ୍ଧତି 2006 ପରେ ବଦଳିଥିବାରୁ ବାଘ ସଂଖ୍ୟାରେ ଏଭଳି ପ୍ରଭେଦ ଆସିଛି। କେବଳ ଶିମିଳିପାଳ ଅଭୟାରଣ୍ୟ କି ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଏଭଳି ଘଟିଥିବା ଦେଖିବାକୁ ମିଳିଛି।
ସାତକୋଶିଆ ଯେଉଁ ଟାଇଗର ରିଜର୍ଭ ସେ କରାଯାଇଥିଲା 2008 ମସିହାରେ, ସେତେବେଳେ ବାଘ ସଂଖ୍ୟା 12 ଥିଲା। ଏବେ ଘଟିକି ଗୋଟିଏ ଅଛି। ସେ ଗୋଟିଏ ଅଛି କି ନାହିଁ ତାର ସନ୍ଦେହ, କାରଣ ସେ ବାଘ ବି ଦେଖାଯାଉନି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ବାଘ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ଓଡ଼ିଶାରେ। କୌଣସି ଗୋଟେ ଅଫିସର ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆହେଲାନି। ସରକାର କେବେ ବି ପଚାରିଲେନି ଯେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଆପଣମାନେ ସୁରକ୍ଷା କାହିଁ ଦେଇପାରିଲେନି।
ଆମର 2006 ମସିହା ପୂର୍ବରୁ ଯେଉଁ ସେନ୍ସସ୍ ପଦ୍ଧତି ଚାଲିଥିଲା, ଏଇଟା ଖାଲି ଶିମିଳିପାଳ ନୁହେଁ, ପୁରା ଦେଶରେ ସେ ସେନ୍ସସ୍ ପଦ୍ଧତି ଥିଲା, ପଗମାର୍କ ପଦ୍ଧତି। 2006 ମସିହା ପରେ ସାରା ଦେଶରେ ଗୋଟେ ନୂଆ ସେନ୍ସସ୍ ପଦ୍ଧତି ଆରମ୍ଭ କରାଗଲା। ସେଥିରେ ସେ କ୍ୟାମେରା ଟ୍ରାପ୍ ମେଥଡ଼, ସେଇଟା ହେଲା ବେଳକୁ ନମ୍ବରଟା ଅଲଗା ପ୍ରକାର ଆସିଲା।
ଶିମିଳିପାଳରେ ଚଳିତ ବର୍ଷ ମଧ୍ୟ ବାଘ ଗଣନା ଆରମ୍ଭ ହୋଇସାରିଥିବା ବେଳେ ଏହାର ଫଳାଫଳ ଆଶା ସୃଷ୍ଟି କରିବ ନା ପୁଣି ନିରାଶ କରିବ, ତା ଉପରେ ନଜର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, କଟକରୁ ଗୌତମ ପଣ୍ଡା ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।